ନଦୀ କୂଳରେ ବେଆଇନ ଚିଙ୍ଗୁଡ଼ି ଘେରି। କେମିକାଲ ପାଣିରେ ବିଷାକ୍ତ ହେଉଛି ପରିବେଶ, ନଷ୍ଟ ହେଉଛି ଚାଷ ଜମି, ଜୀବିକା ହରାଇ ଦାଦନ ଖଟୁଛି ଚାଷୀ। ରାଜକନିକାର ବୈତରଣୀ ଓ ବ୍ରାହ୍ମଣୀ ନଦୀ କୂଳରେ ଥିବା ଅଞ୍ଚଳରେ ଚିଙ୍ଗୁଡ଼ି ମାଫିଆଙ୍କ ଦୌରାତ୍ମ୍ୟ। ନାଳ ଜୋରଗୁଡ଼ିକୁ ଜୋର ଜବରଦସ୍ତ ଅକ୍ତିଆର କରି ଶହ ଶହ ଏକର ନଦୀକୂଳିଆ ଚାଷ ଜମିରେ କରୁଛନ୍ତି ଚିଙ୍ଗୁଡ଼ି ଚାଷ। ନଦୀ ଓ ନାଳରୁ ପାଣି ଆଣି ଚାଷ କରୁଛନ୍ତି। ଚାଷରୁ ବାହାରୁଥିବା କେମିକାଲ ପାଣିକୁ ପୁଣି ସେଇ ନାଳକୁ ଛାଡ଼ି ଦେଉଛନ୍ତି। ଏହି ଦୂଷିତ ପାଣି ଜମିରେ ମଡ଼ାଇବା ଦ୍ୱାରା ଚାଷ ହେଉନି। ଚାଷୀଙ୍କ ଅସହାୟତାର ସୁଯୋଗ ନେଇ ସେମାନଙ୍କ ଜମିକୁ ଶାଗ ମାଛ ଦରରେ କିଣି ନେଉଛନ୍ତି ମାଫିଆ। ଜୀବିକା ହରାଇ ଦାଦନ ଖଟିବାକୁ ବାଧ୍ୟ ହେଉଛି ଚାଷୀ।
ଅସୁବିଧା ହେଉଛି ୟାକୁ ଉଠାଇବା ପାଇଁ ଆମେ ଚାହୁଁଛୁ ଏ ଚିଙ୍ଗୁଡ଼ି ଘେରିକୁ ହେବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ୁଛି ଆଉ କୃଷି ଉପରେ ପ୍ରଭାବ ପଡ଼ୁଛି। ମୁଖ୍ୟ କଥା ଯାହାକୁ ମଣିଷ ଯାହାକୁ ନେଇ ବଞ୍ଚିବ, ଇଏ ମୂଳ ଆଧାର ଇଏ ନଷ୍ଟ ହେଇଯାଉଛି। ବିଷାକ୍ତ ପାଣି ବର୍ତ୍ତମାନ ଛାଡ଼ି ଦିଆହେଉଛି, ଚାଷ ଜମି ନଷ୍ଟ ହେଇଯାଉଛି। ଏହାଦ୍ୱାରା ବିଭିନ୍ନ ପ୍ରକାର ଜନଜୀବନ ନଷ୍ଟ ହେଉଛି, ବାହାରକୁ ଯିବ ବାଧ୍ୟ ହେଇକି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, Main Road, Pagachhak, Cuttack.
ସଙ୍କଟରେ ଭିତରକନିକାର ଜୈବ ବିବିଧତା। ଚୁପ୍ ବସିଛି ବନ ବିଭାଗ ଓ ପ୍ରଶାସନ। ଜୟନଗର, କୋଇଲିପୁର ଓ କଟଣାବଣିଆ ପଞ୍ଚାୟତର ବ୍ରାହ୍ମଣୀ ଓ ବୈତରଣୀ ନଦୀର ଆରପଟେ ରହିଛି ଜାତୀୟ ଉଦ୍ୟାନ ଭିତରକନିକା। ଏହି ଅଞ୍ଚଳ ପରିବେଶ ସମ୍ବେଦନଶୀଳ। ହେଲେ ସବୁ ନିୟମକୁ ଫୁ କରି ଚିଙ୍ଗୁଡ଼ି ଚାଷ କରୁଛନ୍ତି ମାଫିଆ। ଘେରିରୁ ନିର୍ଗତ ବିଷାକ୍ତ କେମିକାଲ ଯୋଗୁଁ ନଦୀ ପାଣି ପ୍ରଦୂଷିତ ହେଉଛି। ଫଳରେ ନଦୀରେ ମାଛ ମରିଯାଉଛନ୍ତି। ଖାଦ୍ୟର ଅଭାବ ଯୋଗୁଁ ଭିତରକନିକା ଛାଡ଼ି ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି କୁମ୍ଭୀର। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି।
ମାନେ ଭାଗ୍ୟର ବିଡ଼ମ୍ବନା ଯେ ନଦୀ ସେପଟରେ ରାଜନଗରରେ ବେଆଇନ ଚିଙ୍ଗୁଡ଼ି ଘେରିକି ପୁରାପୁରି ମାତ୍ରାରେ ବନ୍ଦ କରିବାକୁ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ଅପରପକ୍ଷର ରାଜକନିକାରେ ଚିଙ୍ଗୁଡ଼ି ଘେରି ସେଇ ଚିଙ୍ଗୁଡ଼ି ଚାଷୀମାନେ ଏପଟକୁ ବର୍ତ୍ତମାନ ଆସିକି ସେଇ ଜଙ୍ଗଲ ଜମିକି ସେଇ ଲୋକଙ୍କ ସ୍ୱାର୍ଥକୁ ହାନି କରୁଛନ୍ତି। ଦେହ ମାନେ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି, କିନ୍ତୁ ତା ପ୍ରତି ପ୍ରଶାସନର କୌଣସି ନଜର ନାହିଁ।
ତା ଉପରେ ଆମର ଅନେକ ରିଭ୍ୟୁଜ୍ ହେଉଛି, ଯେଉଁଥିରେ କି DFO ଆଉ ଆମର ଉପଜିଲ୍ଲାପାଳ, ତହସିଲଦାର ଇନଭଲ୍ଭ ହେଉଛନ୍ତି। ଆମେ ଆକ୍ସନ୍ ଆଜ୍ ପର୍ ଲ ନେବୁ ନୋଟିସ୍ ଦେଇକରି।
ସାର୍, ଉଚ୍ଛେଦ ପରେ ବି ସେମାନେ ଚାଷ କରୁଛନ୍ତି।
ସେଟା ଆକ୍ସନ୍ ଆମେ ନେବୁ ଆଜ୍ ପର୍ ଲ।
ତୁରନ୍ତ ଏହି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାନଗଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ ଓ ଜନସାଧାରଣ। କେନ୍ଦ୍ରାପଡ଼ା ରାଜକନିକାରୁ ପ୍ରବୀଣ କୁମାର ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।